ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ବଢ଼ିଲା ଭତ୍ତା ଟଙ୍କା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭତ୍ତାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶନିବାର ଲୋକସେବା ଭବନରେ ବସିଥିବା କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଶନିବାର କ୍ୟାବିନେଟ ବୈଠକରେ ମୋଟ 9ଟି ପ୍ରସ୍ତାବ ଉପରେ ଲାଗିଥିଲା ମୋହର, ଯେଉଁଥିରେ ସୁଭଦ୍ରା ଯୋଜନା ସମେତ ମଧୁବାବୁ ଭତ୍ତା ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟ ଅଧୀନରେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ୍କ ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80 କିମ୍ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମତା ଥିବା ଅଧିକାରୀଙ୍କୁ ଭତ୍ତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆ ବର୍ଷରେ ନୂଆ ଭେଟି ଦେବେ ମୋହନ ସରକାର, ଖାତାକୁ ଆସିବ 60,000 ଟଙ୍କା। ମୋହନ ସରକାରଙ୍କର ନିଷ୍ପତ୍ତି ଜାଣିଲେ ହୋଇଯିବେ ଖୁସି। ବର୍ତ୍ତମାନ କେବଳ ଗୋଟିଏ ନୁହେଁ, ଅନେକ ଲାଭଦାୟକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ବିଦ୍ୟୁତ ହାର ବୃଦ୍ଧିରୁ ଲୋକଙ୍କୁ ଆରାମ ଦେବ। ପିଏମ୍ ସୂର୍ଯ୍ୟଘର ଯୋଜନା ସେଥିମଧ୍ୟରୁ ଗୋଟିଏ ହେଉଛି ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା, ଯେଉଁଥିରେ ଆପଣଙ୍କୁ ମାଗଣା ବିଦ୍ୟୁତ ସହ ସବସିଡି ମଧ୍ୟ ପ୍ରଦାନ କରିବେ ସରକାର। ଏନେଇ ଗତକାଲି ରାଜ୍ୟ କ୍ୟାବିନେଟରେ ମୋହର ବାଜିଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ସବସିଡି ନେଇ କ୍ୟାବିନେଟରେ ଅନୁମୋଦନ କରିଛନ୍ତି। 3 କିଲୋ ୱାଟ୍ ରୁଫ୍ ଟପ୍ solar ପାଇଁ କିଲୋ ୱାଟ୍ ପିଛା 25,000 ଟଙ୍କା ହିସାବରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଏବଂ 3 କିଲୋ ୱାଟ୍ ପାଇଁ ଅତିରିକ୍ତ 10,000 ଟଙ୍କା ସବସିଡି ଦେବା ନେଇ କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 7 ଜିଲ୍ଲାକୁ ନେଇ ଦକ୍ଷିଣ ଓଡ଼ିଶାର ବିକାଶ ପରିଷଦ। 7 ଜିଲ୍ଲାକୁ ନେଇ ଗଠନ ହେବ ଦକ୍ଷିଣ ଓଡ଼ିଶାର ବିକାଶ ପରିଷଦ। ଟାସ୍କ ଫୋର୍ସର ପ୍ରଥମ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ମିଳିଥିବା ସୂଚନା ମୁତାବକ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାକୁ ନେଇ ଏହି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବ। ସେହିପରି ଏକ ଷ୍ଟାଚ୍ୟୁଟାରୀ କମିଟି ଗଠନ କରିବାକୁ ମଧ୍ୟ ଟାସ୍କ ଫୋର୍ସ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଟାସ୍କ ଫୋର୍ସରେ ପ୍ରଥମ ବୈଠକରେ ପ୍ରାଥମିକ ରୂପରେଖ ନେଇ ଆଲୋଚନା ହୋଇଛି। ବୈଠକରେ ଟାସ୍କ ଫୋର୍ସ ବହୁତ ସଦସ୍ୟମାନେ ଉପସ୍ଥିତ ଥିଲେ। ପରିଷଦର ରୂପରେଖ ନେଇ ବିଧାୟକ ଓ ସାଂସଦମାନେ ସେମାନଙ୍କର ମତାମତ ଦେଇଛନ୍ତି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରେ 7 ଜିଲ୍ଲାକୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେହିସବୁ ଜିଲ୍ଲା ହେଉଛି କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ ନବରଙ୍ଗପୁର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗହମ ଦର ଲଗାତାର ବଢ଼ି ଚାଲିଛି। ଗହମର ମୂଲ୍ୟ ବୃଦ୍ଧି ଯୋଗୁଁ ଅଟା ଦର ମଧ୍ୟ ବଢ଼ୁଛି। ଫଳରେ ସାଧାରଣ ଗ୍ରାହକ ଏବେ ଚିନ୍ତାରେ ପଡ଼ିଛନ୍ତି। ଗହମ ଦର ନିୟନ୍ତ୍ରଣ ପାଇଁ ସରକାର ସ୍ତରରେ ମଧ୍ୟ ଉଦ୍ୟମ ତେବେ ସରକାରଙ୍କ ସମସ୍ତ ଉଦ୍ୟମ ବିଫଳ ହୋଇଛି। ଏଣୁ ଆକଳନ କରାଯାଇଛି, ଏବେ କିଛି ମାସ ପର୍ଯ୍ୟନ୍ତ ଗହମ ଦର ଆକାଶ ଛୁଆଁ ରହିବ। କାରଣ ମଣ୍ଡି ସମେତ ଖୋଲା ବଜାରରେ ମଧ୍ୟ ଗହମ ମୂଲ୍ୟ ଅଧିକ ରହିଛି। ଉତ୍ତରପ୍ରଦେଶ, ଦିଲ୍ଲୀ, ଗୁଜୁରାଟ ଓ ଗୋଆ ମଣ୍ଡିମାନଙ୍କରେ ଗହମ କୁଇଣ୍ଟାଲ ପିଛା 5811 ଟଙ୍କାରେ ପହଞ୍ଚିଛି, ଯାହା ସରକାର ଗତବର୍ଷ ଧାର୍ଯ୍ୟ କରିଥିବା ସର୍ବନିମ୍ନ ସହାୟକ ମୂଲ୍ୟର 2 ଗୁଣରୁ ବି ଅଧିକ ହୋଇଯାଇଛି। ସରକାର ତଥ୍ୟ ମୁତାବକ ହାରାହାରି ଦର କେଜି ପିଛା 33 ଟଙ୍କା ହେଲେ ସର୍ବାଧିକ ମୂଲ୍ୟ ଏବେ କେଜି ପିଛା 59 ଟଙ୍କାକୁ ଛୁଇଁଲାଣି, ଯାହା ଗହମ ମୂଲ୍ୟର ଐତିହାସିକ ସ୍ତର ବୋଲି ଏବେ କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୋଟିଏ ଦିନ ଥରିବ, 6 ତାରିଖରୁ ବଢ଼ିବ ତାପମାତ୍ରା। 6 ତାରିଖରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଏବେ ଉପକୂଳ ଅପେକ୍ଷା ଅଧିକ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। କାଲି ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଜାଡ଼ ଜାରି ରହିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ଅଧିକ ଶୀତ ଅନୁଭବ ହେବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ହାଲୁକା ବର୍ଷା ହେବାର ବି ସମ୍ଭାବନା ରହିଛି। ଫଳରେ ରାଜ୍ୟକୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହ ବଢ଼ିବ। ପ୍ରଭାବରେ 2 ଦିନ ପରେ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ କ୍ୟାବିନେଟରେ ବିଭିନ୍ନ ବିଭାଗର 9ଟି ପ୍ରସ୍ତାବକୁ ମୋହର। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟାନ ଯୋଜନା ପାଇଁ 1 କିଲୋ ୱାଟ୍ ସୋଲାର ଲାଗି ରାଜ୍ୟ ଦେବ ଅତିରିକ୍ତ 25,000। ସୋଲାର ପାଇଁ ସବସିଡି। କେନ୍ଦ୍ରର 30,000 ସବସିଡି ବାଦ ରାଜ୍ୟ ସରକାର 25,000 ଦେବେ। 3 କିଲୋ ୱାଟ୍ ସୋଲାର ଲଗାଇଲେ ରାଜ୍ୟ ଦେବ ମୋଟ 60,000। ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୋଲାର ଲଗାଇଲେ ମିଳିବ ସହାୟତା। କିଲୋ ୱାଟ୍ ପିଛା ରାଜ୍ୟ ସରକାର ଦେବେ 25,000। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚୀନରେ ନୂଆ ଭୂତାଣୁ ଖେଳାଉଛି ଆତଙ୍କ, ପୁଣି ହୋଇପାରେ ଲକଡାଉନ। 5 ବର୍ଷ ପରେ କୋଭିଡ-19 ମହାମାରୀ ଭଳି ଚୀନରେ ଏକ ନୂଆ ଭୂତାଣୁ ଆତଙ୍କ ଖେଳାଉଛି। କରୋନା ଭାଇରସ ଭଳି ଏହାର ଲକ୍ଷଣ ଥିବା ଜଣାପଡ଼ୁଛି। ଏହି ନୂଆ ଭୂତାଣୁର ନାମ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ। ଭାଇରସ ଦ୍ୱାରା ସଂକ୍ରମିତ ସଂଖ୍ୟା ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ଏହି ଭୂତାଣୁର ପ୍ରଭାବ ଛୋଟ ପିଲାଙ୍କଠାରେ ଅଧିକ ଦେଖିବାକୁ ମିଳୁଛି। କେବଳ ଏକ୍ଜୋଟ ନୁହେଁ, ଅନ୍ୟ କିଛି ଭାଇରସ ଦ୍ୱାରା ଲୋକ ସଂକ୍ରମିତ ହେଉଛନ୍ତି। ତେବେ ଇନଫ୍ଲୁଏଞ୍ଜା ଇ ଏବଂ ମାଇକୋପ୍ଲାଜମା ଏବଂ ନିମୋନିଆ ଏବଂ କୋଭିଡ-19।
ଭାଇରସରେ ବି ସଂକ୍ରମିତ ହେଉଛନ୍ତି ଲୋକ। ବଢୁଥିବା ସଂକ୍ରମଣ ପାଇଁ ଚୀନରେ ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତିର ଘୋଷଣା ମଧ୍ୟ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆରବିଆଇ କିଣିବେ ଆଉ 50 ଟନ୍ ସୁନା, ଜାଣନ୍ତୁ କେଉଁ ସମସ୍ୟାର ହେବ ସମାଧାନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ସୁନା କିଣା ରଣନୀତିକୁ ଆପଣେଇଛନ୍ତି। ଏହି କ୍ରମରେ 2025 ବର୍ଷ ଶେଷ ସୁଦ୍ଧା ମୋଟ 50 ଟନ୍ ସୁନା କିଣିବା ପାଇଁ ଯୋଜନା କରାଯାଇଛି। ବୈଦେଶିକ ମୁଦ୍ରା ଭଣ୍ଡାରକୁ ମଜବୁତ କରିବା ସହିତ କରେନ୍ସି ମୂଲ୍ୟ ହ୍ରାସ ନିୟନ୍ତ୍ରଣ ସ୍ୱର୍ଣ୍ଣ କ୍ରୟ ନୀତିର ମୂଳ ଉଦ୍ଦେଶ୍ୟ। ହ୍ରାସ ପାଉଥିବା ଟଙ୍କାର ମୂଲ୍ୟକୁ ମଜବୁତ କରିବା ପାଇଁ ଆରବିଆଇ ସୁନା କ୍ରୟ ଉପରେ ଏବେ ଗୁରୁତ୍ୱ ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଟେଷ୍ଟରେ ନିଜ ପାଇଁ ବିପଦର ଘଣ୍ଟି ବଜାଇଛି ଭାରତୀୟ ଦଳ। ଭାରତୀୟ ବୋଲର ପଞ୍ଚମ ଟେଷ୍ଟର ଦ୍ୱିତୀୟ ଦିନରେ ଦମଦାର ପ୍ରଦର୍ଶନ କରିଥିଲେ। ବ୍ୟାଟର ବୋଲରଙ୍କ ପରିଶ୍ରମକୁ ବୃଥା କରିବାରେ ଲାଗିଛନ୍ତି। ଶନିବାର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ ହରାଇ 141 ରନ୍ କରିଛି। ଦଳ ଅଷ୍ଟ୍ରେଲିଆଠୁ 145 ରନ୍ ଆଗୁଆ ରହିଛି। ଏମିତିରେ ବି ଭାରତ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ରେକର୍ଡ ଅତ୍ୟନ୍ତ ଖରାପ ରହିଛି। ତେଣୁ ଭାରତ ଉପରେ ପୁଣି ଥରେ ପରାଜୟର ବାଦଲ ଦେଖାଦେଇଛି। ଭାରତ ପ୍ରଥମ ଇନିଂସରେ 185 ରନ୍ କରିବା ପରେ ଅଷ୍ଟ୍ରେଲିଆ 181 ରନରେ ଅଲଆଉଟ୍ ହୋଇଥିଲା। ଏଠାରେ ସବୁଠୁ ବଡ଼ ବିଜୟ ଲକ୍ଷ୍ୟ ପିଛା କରିବା ରେକର୍ଡ ଅଷ୍ଟ୍ରେଲିଆ ନାଁରେ ରହିଛି। ଦଳ 2006ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 287 ରନର ବିଜୟ ଲକ୍ଷ୍ୟକୁ 8 ୱିକେଟ୍ ହରାଇ ସଫଳତା ସହ ହାସଲ କରିନେଇଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲଦାଖକୁ ନେଇ ଚୀନ ପୁଣି ନୂଆ ଚ୍ୟାଲେଞ୍ଜ ଆରମ୍ଭ କରିଛି। ହୋଟନ ପ୍ରାନ୍ତରେ ଏହାର ଦୁଇ ନୂଆ ପ୍ରଦେଶ ଗଠନ କରିବାକୁ ଘୋଷଣା କରିଛି। ଏଥିରେ ଲଦାଖର କିଛି ଅଂଶକୁ ନିଜର ବୋଲି ଦର୍ଶାଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ଭାରତର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଚୀନ ଯେଉଁ କ୍ଷେତ୍ରକୁ ଯୋଡ଼ି ନିଜର ନୂଆ ପ୍ରଦେଶ ଘୋଷଣା କରିଛି, ସେଥିରେ କେନ୍ଦ୍ରଶାସିତ ଅଞ୍ଚଳର ଲଦାଖର ଅଂଶ ରହିଛି। ଏଥିସହ ତିବ୍ବତ କ୍ଷେତ୍ରରେ ବ୍ରହ୍ମପୁତ୍ର ନଦୀରେ ଡ୍ୟାମ ନିର୍ମାଣ ପାଇଁ ଚୀନ ନିଷ୍ପତ୍ତି ଉପରେ ମଧ୍ୟ ଭାରତ ଚିନ୍ତା ପ୍ରକଟ କରିଛି। ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତ କେବେ ବି ଚୀନ ଏଭଳି ଏକପାଖୁଆ ଅବୈଧ କବ୍ଜାକୁ ସ୍ୱୀକାର କରିବ ନାହିଁ।